ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ ବିଷୟ ଏକକର ଦୀର୍ଘୋତ୍ତର ପ୍ରଶ୍ନୋତ୍ତରକୁ ପୁଣି ଥରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ସମୂହରେ ବାସ୍ତବବାଦୀ ଚେତନା କିପରି ବର୍ଣ୍ଣିତ ହୋଇଛି ତାହା ଆଲୋଚନା କର। ଆଦର୍ଶବାଦ ବିରୋଧରେ ଫ୍ରାନ୍ସରେ ବାସ୍ତବବାଦର ପ୍ରସାର ଘଟିଥିଲା। ବାସ୍ତବବାଦୀ ଭାବଧାରାକୁ ସାହିତ୍ୟକୁ ଉନ୍ନତ ସ୍ତରରେ ପହଞ୍ଚାଇଲା, କଳ୍ପନା ଅପସରିଗଲା। ସାହିତ୍ୟ ଜୀବନର ସତ୍ୟ ଓ ଶାଶ୍ୱତତା ପ୍ରତି ସତ୍ୟବଦ୍ଧ ହେଲା। ସାହିତ୍ୟରେ ଆଦର୍ଶ ଅପେକ୍ଷା ମଣିଷର ନିଚ୍ଛକ ଜୀବନଚର୍ଯ୍ୟା ଓ ତାର ଦୋଷ ଦୁର୍ବଳତା, ଅଭାବ ଅଭିଯୋଗ, ନଗ୍ନତା, ଛଳନାର ଚିତ୍ର ପ୍ରକାଶିତ ହେବାକୁ ଆରମ୍ଭ କଲା। ମଣିଷର ଆଖି ଦେଖା ପରିବେଶ ଓ ପରିସ୍ଥିତି ଓ ତା ଜୀବନର ଦୈନନ୍ଦିନ ଘଟଣାବଳୀ ପ୍ରକାଶିତ ହେଲା। ବାସ୍ତବବାଦୀ ସାହିତ୍ୟ ଜୀବନ ପ୍ରତି ସତ୍ୟଶୀଳ। ସାହିତ୍ୟରେ ନିଚ୍ଛକ ବାସ୍ତବ ବୋଲି କୌଣସି ବ୍ୟାପାର ଗୃହୀତ ହୋଇପାରେ ନାହିଁ। ଦର୍ଶନ ଶାସ୍ତ୍ରରେ ଦୃଶ୍ୟମାନ ଅସ୍ତିତ୍ୱ ଓ ତାର ଅଦୃଶ୍ୟ ଅନ୍ତରାଳ ଉଭୟରେ ବାସ୍ତବତା ନିହିତ ଥିବା ଦର୍ଶାଯାଇଛି। ସାହିତ୍ୟ ସ୍ରଷ୍ଟା ବାସ୍ତବ ଜଗତକୁ ଯେତେ ଯତ୍ନ ସହ ଉପଲବ୍ଧ କରି ନିଜ ସୃଷ୍ଟିରେ ପରିବେଷଣ କଲେ ମଧ୍ୟ ବାସ୍ତବତାର କେବଳ ଏକ ମନ୍ମୟ ରୂପସତ୍ତା ପ୍ରତିଭାତ ହୁଏ। ସାହିତ୍ୟର ବିଭିନ୍ନ ବିଭାଗରେ ବାସ୍ତବବାଦୀ ସ୍ୱରୂପ ପରିଲକ୍ଷିତ ହୋଇଥାଏ, ଯଥା ଐତିହାସିକ, ସାମାଜିକ, ମନୋବୈଜ୍ଞାନିକ ବାସ୍ତବବାଦ ପ୍ରଭୃତି। ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ବାସ୍ତବତାର ସଚେତନ ପ୍ରୟୋଗ ଘଟି ନଥିଲେ ହେଁ ତାର କ୍ଷେତ୍ର ପ୍ରସ୍ତୁତ ଆରମ୍ଭ ହୋଇଯାଇଥିଲା। ଗଳ୍ପଗୁଡ଼ିକରେ ଅର୍ଥନୈତିକ, ରାଜନୈତିକ, ସାମାଜିକ ଓ ଆବେଗିକ ବାସ୍ତବତାର ସ୍ୱର କ୍ରମେ ଉଚ୍ଚାରିତ ହୋଇ ଆସୁଥିଲା। କଥାକାର ସୁରେନ୍ଦ୍ର ମହାନ୍ତି ଏ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥିଲେ। ଗାଳ୍ପିକ ରାଜକିଶୋର ପଟ୍ଟନାୟକ, ରାଜକିଶୋର ରାୟ, ଗୋପୀନାଥ ମହାନ୍ତି ଓ ମନୋଜ ଦାସ ପ୍ରମୁଖ ଏହି ଧାରାର ଅନେକ ଗୁଡ଼ିଏ ବଳିଷ୍ଠ ଗଳ୍ପ ରଚନା କରିବାରେ ସମର୍ଥ ହୋଇଥିଲେ। କଥାକାର ସୁରେନ୍ଦ୍ର ମହାନ୍ତିଙ୍କ କୃଷ୍ଣଚୂଡ଼ା ଗଳ୍ପରେ ଆବେଗିକ ବାସ୍ତବତାର ପ୍ରୟୋଗ ଘଟିଛି। ଗଳ୍ପର ନାୟକ ଜଣେ ସମ୍ପାଦକ। ହଳଦିଆ ନ୍ୟୁଜ୍ ପ୍ରିଣ୍ଟ ଉପରେ ଆବେଗରହିତ ସମ୍ବାଦ ପରିବେଷଣ ହିଁ ତାର ଜୀବନ ଓ ଜୀବିକା। ମାତ୍ର ସେହି ମଣିଷ ଛାପଖାନାର କୋଳାହଳ ଓ ନ୍ୟୁଜ୍ ପ୍ରିଣ୍ଟର ଧୂସରତା ଭିତରୁ ଆସି ପୁଷ୍ପିତା କୃଷ୍ଣଚୂଡ଼ା ଗଛକୁ ଚଢ଼ିଯାଏ ଏକ ଦୁରନ୍ତ ଆବେଗଗ୍ରସ୍ତ ହୋଇ। କନେଷ୍ଟବଳର ଟର୍ଚ୍ଚ ଆଲୁଅ ଅନ୍ୟ ଏକ ବାସ୍ତବତାର ସନ୍ଧାନ ଦିଏ, ଯାହା ଜୀବନରେ ନିରୁପାୟ ବାସ୍ତବତା। ବାସ୍ତବତାର ଏହି ଚେତନା ଗତି ଓ ଜୀବନଗତ ଦ୍ୱିବିଧ ସ୍ୱରୂପ ସୁରେନ୍ଦ୍ରଙ୍କ ଗଳ୍ପରେ ଆଲୋଚିତ କାଳରେ ପରିଦୃଷ୍ଟ ହୋଇପାରିଥିଲା। ଅନ୍ୟତମ ବାସ୍ତବବାଦୀ ଗାଳ୍ପିକ ଭାବେ ମନୋଜ ଦାସଙ୍କ ପ୍ରାଥମିକ ଗଳ୍ପ ରଚନାର କେତୋଟି ଗଳ୍ପକୁ ଏହି ପରିସର ମଧ୍ୟକୁ ଅଣାଯାଇପାରେ। ସେଗୁଡ଼ିକ ମଧ୍ୟରେ ସମୁଦ୍ରର କ୍ଷୁଧା, ଆବିଷ୍କାର, ବିଷକନ୍ୟାର କାହାଣୀ ଓ ଦୋଲେଇ ଘାଇ ପ୍ରଭୃତି ଗଳ୍ପ ତତ୍କାଳୀନ ସମାଜ ଜୀବନର କେତେକ ନିଷ୍ଠୁର ବାସ୍ତବତାର ଆଧାରରେ ରଚିତ। ଏହି ପରିପ୍ରେକ୍ଷୀରେ 1960 ମସିହା ପରବର୍ତ୍ତୀ କାଳରେ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ବାସ୍ତବବାଦୀ ଧାରା କିଭଳି ଅନୁସୃତ ହୋଇଛି ତାହାର ସ୍ୱର ଓ ସ୍ୱରୂପ ବିଚାର୍ଯ୍ୟ। ଗାଳ୍ପିକ ଗୋପୀନାଥ ମହାନ୍ତି, ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ଚନ୍ଦ୍ରଶେଖର ରଥ, ରବି ପଟ୍ଟନାୟକ, ରାମଚନ୍ଦ୍ର ବେହେରା, ରବି ସ୍ୱାଇଁ ପ୍ରମୁଖ କଥାକାର ବାସ୍ତବବାଦୀ ଭାବଧାରା ଆଧାରିତ ଅନେକ ସଫଳ ଗଳ୍ପ ରଚନା କରିଛନ୍ତି। ଗୋପୀନାଥ ମହାନ୍ତିଙ୍କ ପିମ୍ପୁଡ଼ି, ଦୁଇ ବୀର, ଚିତ୍ ଗଳ୍ପଗୁଡ଼ିକ ଏହି ଧାରାର ଗୋଟିଏ ଗୋଟିଏ ପ୍ରତିନିଧି ସମ୍ବନ୍ଧୀୟ ସୃଷ୍ଟି। ପିମ୍ପୁଡ଼ି ଗଳ୍ପରେ ସରକାରୀ କର୍ମଚାରୀଟିଏ ପ୍ରଦେଶ ସୀମାରେ ମୁତୟନ ହୋଇଛି। ପ୍ରଦେଶ ବାହାରକୁ ଚାଉଳ ଚୋରା ଚାଲାଣକାରୀମାନଙ୍କୁ ରୋକି କ୍ଷତିଗ୍ରସ୍ତ ପ୍ରଦେଶବାସୀଙ୍କ ଉପକାର କରିବା ଥିଲା ତାହାର ଉଦ୍ଦେଶ୍ୟ। ଦୁଇ ବୀର ଗଳ୍ପରେ ବାସ୍ତବତାର ସ୍ୱର ଅତି ମାର୍ମିକ ଭାବେ ଉଦ୍ଘାଟିତ। ପ୍ରାଦେଶିକତାକୁ ଭିତ୍ତି କରି ଦୁଇ ବନ୍ଧୁଙ୍କ ଆଲୋଚନା କ୍ରମେ ଯୁକ୍ତିତର୍କ ଓ କଳହରେ ପର୍ଯ୍ୟବସିତ ହୁଏ। ସେହି ସମୟରେ ଜଣେ ସ୍ତ୍ରୀର ବକ୍ତବ୍ୟ ଏ ସମସ୍ତ କଳହର ଅବସାନ ଘଟାଏ। ସେହି ବକ୍ତବ୍ୟରୁ ଜୀବନର ବାସ୍ତବତା ସ୍ୱର ଉପଲବ୍ଧ ହୁଏ। ମହାପାତ୍ର ନୀଳମଣି ସାହୁଙ୍କ ସୁମିତ୍ରାର ହସ, ସୁନନ୍ଦାର ଲୁହ, କୁପୋତ ପକ୍ଷୀ, ଗୁରୁ ମୋର ଗଳ୍ପମାନଙ୍କରେ ମଧ୍ୟ ଆକସ୍ମିକ ଭାବେ ବାସ୍ତବତା ଉପଲବ୍ଧ ହୋଇଥାଏ। ବାସ୍ତବତା ପୁଣି ମଣିଷର ଜାଗତିକ ପରିଚୟ ସତ୍ତ୍ୱେ ତାହାର ଆତ୍ମଅନ୍ୱେଷା ଓ ତଜ୍ଜନିତ ଉପଲବ୍ଧି ଭିତରେ ପରିଦୃଷ୍ଟ ହୁଏ। ରବି ପଟ୍ଟନାୟକଙ୍କର ଅନ୍ଧଗଳିର ଅନ୍ଧକାର ଗଳ୍ପରେ ନାୟକର ଏହି ଆତ୍ମ ଅନ୍ୱେଷା ଓ ବାସ୍ତବତାର ରୂପ ଏକ ଆତ୍ମ ଉଚ୍ଚାରିତ ସଂଳାପରୁ ଲକ୍ଷଣୀୟ। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଧର୍ମହାଟ, ସେଇ ଶେଷ ପଦଟି, ସତ୍ୟାଗ୍ରହୀ, ଚତୁର୍ଥ ରାତି, ଇନ୍ଦ୍ର ଓ ଇନ୍ଦୁର ପ୍ରଭୃତି ଗଳ୍ପରେ ବାସ୍ତବବାଦର ପ୍ରୟୋଗ ପରିଲକ୍ଷିତ। ଚତୁର୍ଥ ରାତି ଗଳ୍ପରେ ମନସ୍ତାତ୍ତ୍ୱିକ ବାସ୍ତବତା ପରିଦୃଷ୍ଟ ହୁଏ।
ପରିଣତ ବୟସରେ ଏକ ଅଳ୍ପ ବୟସ୍କା ତରୁଣୀକୁ ବିବାହ କରିଥିବା ନାୟକ ଅକସ୍ମାତ୍ ଏକ ବିମୂଢ଼ ଅବସ୍ଥାରେ ସମ୍ମୁଖୀନ ହୁଏ। ପାରମ୍ପରିକ ଚତୁର୍ଥ ରାତିରେ ସେହି ଅଳ୍ପ ବୟସ୍କାଟି ସହିତ କିଭଳି ଯୌନ ସମ୍ପର୍କ ସ୍ଥାପନ କରିବ ବୁଝି ନ ପାରି ନାୟକଟି ଇତସ୍ତତଃ ହୁଏ। ମାତ୍ର କୁମାରୀଟିର ସବୁ ଜାଣିଥିବା ଭାବ, ଅନୁରୂପ କାର୍ଯ୍ୟ ପାଇଁ ଆଗ୍ରହ ଓ ଇଙ୍ଗିତ ତଥା ନିଃସଙ୍କୋଚତା ଅନୁଭବ କରି ନାୟକ ସ୍ୱୟଂ ସଙ୍କୋଚରେ ଜଡ଼ସଡ଼ ହୋଇଛି। ଗାଳ୍ପିକ ମନୋଜ ଦାସ କ୍ଷୁଦ୍ରଗଳ୍ପକୁ ବୌଦ୍ଧିକ କାଠିନ୍ୟରୁ ମୁକ୍ତ କରି କାହାଣୀ ସୁଲଭ ତାତ୍ସଲ୍ୟ ପ୍ରଦାନ କରିଛନ୍ତି। ଗାଳ୍ପିକଙ୍କ ଗଳ୍ପରେ ବାସ୍ତବବାଦ ଉଭୟ ଘଟଣାଧର୍ମୀ ଓ ମନସ୍ତାତ୍ତ୍ୱିକ ରୀତିରେ ପ୍ରକାଶିତ। ମଣିଷର ଅସହାୟତା ଭିତ୍ତିରେ ରଚିତ ଶ୍ରୀ ଦାସଙ୍କ ଗଳ୍ପଗୁଡ଼ିକ ଘଟଣା ପ୍ରବାହରେ ମଣିଷର ବାସ୍ତବତାର ଉପଲବ୍ଧି। ଅହଂମୁକ୍ତ ବାସ୍ତବ ମଣିଷକୁ ରୂପ ଦେବା ପାଇଁ ଗାଳ୍ପିକଙ୍କର ଘଟଣା ଓ ପରିବେଶର ସଂଯୋଜନା ନାୟକଙ୍କୁ ଅସହାୟ ଓ ବିମୂଢ଼ ରୂପେ ଉପସ୍ଥାପିତ କରିଥିଲେ ହେଁ ପାଠକ ସେଠାରେ ବାସ୍ତବତାର ମୁହାଁମୁହିଁ ହୁଏ। ମଧୁବନରେ ମେୟର, କନ୍ୟାୟନ, ବିହଙ୍ଗ ମିଶ୍ରଙ୍କ ବନ୍ଧ, ପଡ଼ୋଶୀଙ୍କ କୁକୁର, ପଇଁତରା, ବୈକୁଣ୍ଠ ଫୁଲର ବାସ୍ନା ଓ ବିଭିନ୍ନ କୋଠରୀ ପ୍ରଭୃତି ଗଳ୍ପରେ ଉଭୟ ଘଟଣାଧର୍ମୀ ଓ ମନସ୍ତାତ୍ତ୍ୱିକ ବାସ୍ତବତାର ପ୍ରୟୋଗ ଘଟିଛି। ଏତଦ୍ବ୍ୟତୀତ ରାମଚନ୍ଦ୍ର ବେହେରା, ପ୍ରଭାତ ମହାପାତ୍ର, ରବି ସ୍ୱାଇଁ, ଶ୍ୟାମପ୍ରସାଦ ଚୌଧୁରୀ ଆଦି ଗଳ୍ପକାରମାନେ ସେମାନଙ୍କର ଅନୁଭୂତି ପରିସରରୁ ବାସ୍ତବ ରଚିତ ଚୟନ କରି ସେମାନଙ୍କର ଦୁଃଖ, ଶୋକ, ଆକାଙ୍କ୍ଷା ଓ ବିଫଳତାର ବାସ୍ତବ ରୂପ ଗଳ୍ପରେ ଉତ୍କୀର୍ଣ୍ଣ କରିଛନ୍ତି। ଏହି ପ୍ରସଙ୍ଗରେ ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କ ଶୋଷ, ରବି ସ୍ୱାଇଁଙ୍କର ମହାଯାତ୍ରା ଓ ଶ୍ୟାମପ୍ରସାଦ ଚୌଧୁରୀଙ୍କ ନିଜଠାରୁ ନିଜର ଦୂରତା ଗଳ୍ପକୁ ବାସ୍ତବବାଦୀ ଭାବଧାରା ଭିତ୍ତିକ ପ୍ରତିନିଧି ସ୍ଥାନୀୟ ଗଳ୍ପ ଭାବେ ଗ୍ରହଣ କରାଯାଇପାରେ। ନାରୀର ଅବଧାରିତ ଅସହାୟତାକୁ ଭିତ୍ତିକରି ଗାଳ୍ପିକା ବୀଣାପାଣି ମହାନ୍ତିଙ୍କ ରଚିତ ଗଳ୍ପଗୁଡ଼ିକରେ ବାସ୍ତବତାର ଚିତ୍ର ଦେଖିବାକୁ ମିଳେ। ସାମାଜିକ, ପାରିବାରିକ ଓ ପାରିବେଶିକ ପରିପ୍ରେକ୍ଷୀରେ ନାରୀର ଦାରୁଣ ଅବସ୍ଥା ଏହି ସାମାଜିକ ବାସ୍ତବବାଦୀ ଗଳ୍ପଗୁଡ଼ିକର ପ୍ରାଣ। ଚାକିରି ପ୍ରାର୍ଥିନୀଙ୍କ ଉପରିସ୍ଥ ହାକିମଙ୍କ ଦ୍ୱାରା ଧର୍ଷିତା ହେବା, ନାରୀର ଯୌନାଙ୍ଗ ପ୍ରତି ପୁରୁଷଙ୍କ କାମୁକ ଦୃଷ୍ଟି, ଯୌତୁକ ଜନିତ ହତ୍ୟା ବା ଆତ୍ମହତ୍ୟା, ପୁରୁଷର ବ୍ୟଭିଚାର ଓ ସ୍ତ୍ରୀର ଯାତନା, ଦାରିଦ୍ର୍ୟ ଇତ୍ୟାଦି ସମାଜର ବହୁ ବାସ୍ତବ ଘଟଣା ତାଙ୍କ ଗଳ୍ପରେ ରୂପାୟିତ। ଗାଳ୍ପିକ ଜଗଦୀଶ ମହାନ୍ତିଙ୍କ ଅନେକ ଗଳ୍ପ ବାସ୍ତବବାଦୀ ଭାବଧାରାରେ ଆଶ୍ରିତ। ଘଟଣାର ବର୍ଣ୍ଣନା ସହ ଚରିତ୍ରର ମନସ୍ତାତ୍ତ୍ୱିକ ଚିତ୍ରଣରେ ତାଙ୍କ ଗଳ୍ପରେ ବାସ୍ତବବାଦର ପ୍ରୟୋଗ ପରିଲକ୍ଷିତ ହୋଇଥାଏ। ଗାଳ୍ପିକଙ୍କ ବିଷାଦ, ସେକ୍ସପିୟରୀୟ ଆହତ ଅର୍ଜୁନ ଓ ଅଲଗା ଅଲଗା ବୈତରଣୀ ପ୍ରଭୃତି ଗଳ୍ପର ନାମ ଉଲ୍ଲେଖ୍ୟ। ଜଗଦୀଶ ମହାନ୍ତିଙ୍କ ସମସାମୟିକ କଥାକାର ପଦ୍ମପାଳଙ୍କ ଗଳ୍ପରେ ବିଶେଷତ୍ୱ ଅପେକ୍ଷା କର ମୁଁ ଫେରୁଛି, ଇଗଲର ନଖଦନ୍ତ ଗଳ୍ପ ଦୁଇଟିରେ ବାସ୍ତବବାଦୀର ରୂପ ଦେଖିବାକୁ ମିଳେ। କଥାକାର ଅଦ୍ୱୈତ ମହାନ୍ତିଙ୍କ ଅନ୍ୟ ଏକ ଭାରତ ସଂକଳନରେ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀର ସ୍ୱର ଶାଣିତ। 1900 ପରବର୍ତ୍ତୀ କାଳରେ ଗଳ୍ପ ରଚନା କ୍ଷେତ୍ରକୁ ଆସିଥିବା ଗାଳ୍ପିକମାନଙ୍କ ମଧ୍ୟରେ ଅଜୟ ସ୍ୱାଇଁ, ସୁବ୍ରତ ପଟ୍ଟନାୟକ, ରମେଶ ଚନ୍ଦ୍ର ବିଶ୍ୱାଳ, ବରେନ୍ଦ୍ର କୃଷ୍ଣ ଧଳ, ସରୋଜିନୀ ସାହୁ ଓ ଜ୍ୟୋତ୍ସ୍ନା ରାଉତଙ୍କ ଗଳ୍ପ ରଚନା ଆରମ୍ଭ କାଳ ସପ୍ତଦଶକ ଓ ତାହାର ପୂର୍ବବର୍ତ୍ତୀ ହେଲେ ହେଁ ରାମଚନ୍ଦ୍ର ସାହୁଙ୍କ ଗଳ୍ପରେ ବିବରଣାତ୍ମକ ଓ ତଥ୍ୟାତ୍ମକ ବାସ୍ତବତା, ସରୋଜିନୀ ସାହୁଙ୍କ ଗଳ୍ପରେ ମନସ୍ତାତ୍ତ୍ୱିକ ବାସ୍ତବତା ଓ ନାରୀର ସୁଗୁପ୍ତ ସଂଗୁପ୍ତ ଅନୁଭବର ମୁକ୍ତ ବାସ୍ତବତା ଦେଖିବାକୁ ମିଳିଥାଏ। ଏତଦ୍ବ୍ୟତୀତ ଗାଳ୍ପିକ ତରୁଣକାନ୍ତି ମିଶ୍ର, ହୃଷିକେଶ ପଣ୍ଡା ଓ ଜଗନ୍ନାଥ ପ୍ରସାଦ ଦାସ ତିନି ଜଣ ପ୍ରଶାସକ କଥାକାର ଓଡ଼ିଆ ଗଳ୍ପର ବାସ୍ତବବାଦୀ ଧାରାକୁ ଭିନ୍ନ ଭିନ୍ନ ଭାବରେ ପୁଷ୍ଟ କରିଛନ୍ତି। ତରୁଣକାନ୍ତିଙ୍କ ଗଳ୍ପରେ ଆଦର୍ଶ ବାସ୍ତବତା, ହୃଷିକେଶଙ୍କ ଗଳ୍ପରେ ସ୍ଥାନୀୟ ବାସ୍ତବତା ଓ ଜଗନ୍ନାଥ ପ୍ରସାଦଙ୍କ ଗଳ୍ପରେ ଚରିତ୍ରଭିତ୍ତିକ ମନସ୍ତାତ୍ତ୍ୱିକ ବାସ୍ତବତା ପରିଲକ୍ଷିତ। ଏକବିଂଶ ଶତାବ୍ଦୀର ନବପ୍ରତିଭା କଥାକାର ଆଶିଷ ଗଡ଼ନାୟକ, ଯଶୋବନ୍ତ ସାମଲ, ବିରଜା ରାଉତରାୟ, ଅରବିନ୍ଦ ଧଳ, ସରୋଜ ବଳଙ୍କ ଗଳ୍ପଗୁଡ଼ିକରେ ସମାଜର ବାସ୍ତବବାଦୀ ଦୃଷ୍ଟି ସହିତ ବ୍ୟକ୍ତିଗତ ବାସ୍ତବାନୁଭୂତିର ସ୍ୱାକ୍ଷର ଗଳ୍ପ ଜରିଆରେ ମୁଦ୍ରିତ ହୋଇଥିବାର ଲକ୍ଷ୍ୟ କରାଯାଇପାରେ। ଆଲୋଚନା ଅନ୍ତରେ ମହାବାତ୍ୟାର କରାଳ ସ୍ୱାକ୍ଷରକୁ ଗଳ୍ପରେ ସ୍ୱାକ୍ଷରିତ କରି ସମଗ୍ରତଃ ତଥ୍ୟାତ୍ମକ, ବିବରଣାତ୍ମକ, ଆଦର୍ଶାୟିତ ବାସ୍ତବତା ସମୃଦ୍ଧ ଗଳ୍ପଗୁଡ଼ିକର ଅବଦାନ ଆଲୋଚିତ ଧାରାକୁ ସ୍ୱତନ୍ତ୍ର ଚିହ୍ନଟ ଦେଇଛି। ସମସାମୟିକ ପ୍ରାକୃତିକ, ରାଜନୈତିକ ଓ ସାମାଜିକ ଗୁରୁତର ବିପର୍ଯ୍ୟୟଗୁଡ଼ିକର ଆଧିକ୍ୟ ଓ ପୌନଃପୁନିକତା ସତ୍ତ୍ୱେ ସେହି ତୁଳନାରେ ବାସ୍ତବବାଦୀ ସୃଷ୍ଟିର ପରିମାଣ ଊଣା ବୋଲି ସ୍ୱୀକାର କରିବାକୁ ହେବ। ଯେଉଁଠି ଏହାର ପ୍ରୟୋଗ ଘଟିଛି, ସେଠି ତାର ଚିତ୍ର କେବଳ ରହିଛି, ଗଭୀର ଅନୁଭୂତିର ସ୍ୱାକ୍ଷର ନାହିଁ। ଓଡ଼ିଆ କ୍ଷୁଦ୍ର ଗଳ୍ପରେ ବାସ୍ତବତାର ପ୍ରୟୋଗ ପର୍ଯ୍ୟାପ୍ତ। ସମାଜ, ଚରିତ୍ର, ପରିବେଶ ଓ ମନସ୍ତତ୍ତ୍ୱ ଇତ୍ୟାଦି ସମସ୍ତ ବିଭାଗରେ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ସମ୍ବଳିତ ଗଳ୍ପ ଉପଲବ୍ଧ। ସାମାଜିକ ବାସ୍ତବତା ଯେତେ ସମାଜବାଦୀ ବାସ୍ତବତା ଆଧାରିତ ନୁହେଁ, ସର୍ବୋପରି ମନସ୍ତତ୍ତ୍ୱଗତ ବାସ୍ତବତା ଭିତରେ ମଣିଷ ମନର ଅବଚେତନର ସ୍ୱର ଏହି ସମୟରେ କେତେକ ଗଳ୍ପରେ ରୂପାୟିତ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।